ପାରାଦୀପ ଟ୍ରକ୍ ମାଲିକ ସଂଘ ସମ୍ମୁଖରେ ପୂର୍ବତନ ସମ୍ପାଦକ ଅନଶନରେ ବସିଥିବା ସୂଚନା। ସଂଘ କର୍ମକର୍ତ୍ତାଙ୍କ ମନମୁଖୀ କାର୍ଯ୍ୟ ଓ ବେଆଇନ ବହିଷ୍କାର ବିରୋଧରେ ଅନଶନ କରୁଛନ୍ତି ପୂର୍ବତନ ସମ୍ପାଦକ ଆଲୋକ ପରିଡ଼ା। ଆଲୋକ ଆଡମିନ୍ ଥିବା ଏକ ହ୍ୱାଟ୍ସଆପ୍ ଗ୍ରୁପରେ ସଂଘ ବିରୋଧୀ ପୋଷ୍ଟକୁ ନେଇ ପାରାଦୀପ ଟ୍ରକ୍ ମାଲିକ ସଂଘ ପକ୍ଷରୁ ତାଙ୍କୁ ନିଲମ୍ବିତ କରାଯାଇଛି, ଯାହାକୁ ବିରୋଧ କରି ଆଲୋକ ପ୍ରଶାସନକୁ ଜଣାଇବା ସହିତ ଅନଶନରେ ବସିଛନ୍ତି। ସାଙ୍ଗରେ ଏବେ ଏକଛତ୍ରବାଦ ଚାଲିଛି ଏବଂ ତାଙ୍କ ସାଙ୍ଗରେ ଏବେ ଏକଛତ୍ରବାଦ ଚାଲିଥିବା ସେ ପ୍ରକାଶ କରିଛନ୍ତି ଏବଂ କର୍ମକର୍ତ୍ତା ଓ ତାଙ୍କ ସହଯୋଗୀମାନଙ୍କ ପାଇଁ ଗୋଟିଏ ନିୟମ ଏବଂ ଅନ୍ୟ ସଭ୍ୟମାନଙ୍କ ପାଇଁ ଆଉ ଗୋଟିଏ ନିୟମ ବୋଲି ସେ ଅଭିଯୋଗ କରିଛନ୍ତି। ଏହା ସହ ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ଏମିତି ଅନଶନରେ ସେ ବସିଥିବେ ବୋଲି ଜିଦ୍ ଧରି ବସିଛନ୍ତି।
ଆଜ୍ଞା, ଗାଡ଼ି ଲୋଡ ହେଇପାରିବ, ତାଙ୍କ ପାଇଁ ନିୟମ ଅଲଗା। ଏଠି ସାଧାରଣ ଲୋକଙ୍କ ପାଇଁ ଆଜ୍ଞା ଗୋଟିଏ କଥା ହେଲା ଆଜ୍ଞା, ପେମେଣ୍ଟ ଆସିକି ହେଇଗଲାଣି 45 ଦିନ, ଲୋକ ପୁଣି ଡିବେଟ୍ ପାଇଁ ପ୍ରସ୍ତୁତ ନୁହନ୍ତି, ଡିବେଟ୍ କରିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଅନ୍ୟପଟେ କାର୍ଯ୍ୟକାରିଣୀ ବୈଠକର ନିଷ୍ପତ୍ତି ଅନୁଯାୟୀ ସଂଘର ସଦସ୍ୟ ପଦରୁ ତାଙ୍କୁ ନିଲମ୍ବନ କରାଯିବା ସହିତ ଆସନ୍ତା 15 ତାରିଖରେ ସଂଘ ବିରୋଧୀ ମନ୍ତବ୍ୟ ଦେଇଥିବା ରାକେଶଙ୍କୁ ସଂଘ କାର୍ଯ୍ୟାଳୟରେ ଉପସ୍ଥିତ ରହି ନିଜର ବୟାନ ଦେବା ପରେ ଆଲୋକ ପରିଡ଼ାଙ୍କ ବିଷୟରେ ପୁଣି ଥରେ ନିଷ୍ପତ୍ତି ନିଆଯିବା ନେଇ ସଂଘ ସ୍ଥିର କରିଛି।
ସାଧାରଣ ମାଲିକଙ୍କର ଗୋଟାଏ ଫୋରମ୍ ହେଉଛି ଆଜ୍ଞା, ଗୋଟେ ଜେନେରାଲ ବଡିରେ ଲୋକ ହିଁ କହିବେ। ଯଦି ଜେନେରାଲ ବଡିରେ ଆମେ କୌଣସି କୋଶ୍ଚିନ୍ ଉତ୍ଥାପନ କରୁଛୁ, ସେ କୋଶ୍ଚିନ୍ ତାର ଉତ୍ତର ନାହିଁ ଆଜ୍ଞା। ସେମାନେ କ'ଣ କରୁଛନ୍ତି? ଆଡ଼େ ଲେଖୁଛନ୍ତି କୌଣସି ପ୍ରକାର କେହି ମଦ ପିଇ ସଂଘକୁ ପ୍ରବେଶ କରିପାରିବେ ନାହିଁ।
ମାତ୍ର ଏବେ ସେ ଧାରଣାରେ କଣ ପାଇଁ ଦେଇଛନ୍ତି, ସେ ଏବେ ଧାରଣାରେ କଣ ପାଇଁ ବସିଛନ୍ତି ବୋଲି ପାରାଦୀପ ଟ୍ରକ୍ ମାଲିକ ସଂଘର ସମ୍ପାଦକ ପ୍ରଶ୍ନ କରିଛନ୍ତି।
ଆଡ଼େ ଦେଖିଲା ବେଳକୁ ସେଇମାନେ ପ୍ରାୟୋଜିକ କରୁଛନ୍ତି ମଦ ପିଇକିରି ଆଜ୍ଞା, ଜେନେରାଲ ବଡିରେ ଆମକୁ ମାଡ଼।
ମୁଁ ସମ୍ବିତ ତ୍ରିପାଠୀ, ଯୁଗ୍ମ ସମ୍ପାଦକ, ପାରାଦୀପ ଟ୍ରକ୍ ମାଲିକ ସଂଘର। ତାଙ୍କୁ ନିଲମ୍ବନ କରାଯାଇଛି। ପାରାଦୀପ ଟ୍ରକ୍ ମାଲିକ ସଂଘ ଦୀର୍ଘ ଦିନର ଅନୁଷ୍ଠାନ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଡେମୋକ୍ରାଟିକ୍ ଫୋରମରେ ଚାଲିଛି। ଏଠି ପ୍ରତି 3 ବର୍ଷରେ ଥରେ ଇଲେକ୍ସନ୍ ହେଉଛି। ବିଗତ ଇଲେକ୍ସନରେ ଆଲୋକବାବୁଙ୍କ ପ୍ୟାନେଲ ସମ୍ପୂର୍ଣ୍ଣ ପରାସ୍ତ ହୋଇଛନ୍ତି। ସୁମନ୍ତ ବାବୁଙ୍କ ପ୍ୟାନେଲ ସମ୍ପୂର୍ଣ୍ଣ ଭାବରେ ବିଜୟ ଲାଭ କରି ଏଠି ପରିଚାଳନା କମିଟିରେ ଦାୟିତ୍ୱରେ ଅଛନ୍ତି। ଏହି ପରିଚାଳନା ବାବଦରେ ମୁଁ ଏତିକି କହୁଛି ଯେ ବିଗତ ଗୋଟେ ସାଧାରଣ ସଭାରେ ଆମର ଗୋଟେ ସବୁ ମେମ୍ବରମାନଙ୍କ ଉପସ୍ଥିତିରେ ଗୋଟେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଯେ ସୋସିଆଲ ମିଡ଼ିଆରେ ସଂଘ ସମ୍ବନ୍ଧୀୟ କୌଣସି ଜିନିଷ ଆମେ ମନ୍ତବ୍ୟ ଦେବା ନାହିଁ ବା ଭାଇରାଲ କରିବା ନାହିଁ, ଯାହାର ବ୍ୟତିକ୍ରମ କରାଯାଇଛି। ରାକେଶ ମହାନ୍ତି ନାମକ ଜଣେ ବ୍ୟକ୍ତି, ଯିଏକି ଆମର ଆଲୋକ ପରିଡ଼ା, ଯିଏ ବିରଞ୍ଚି ନାରାୟଣ ପରିଡ଼ା, ତାଙ୍କ ଡାକ ନାଁ ଆଲୋକ ବାବୁ, ସେ ଆମର ଏକ୍ସ ଅଫିସିଓ, ଏକ୍ସ ସେକ୍ରେଟାରୀ ମଧ୍ୟ। ତାଙ୍କ ମାଲିକାନା ସତ୍ତ୍ୱରେ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପଟି ଅଛି, ସେଇଥିରେ ରାକେଶ ମହାନ୍ତି ନାମକ ଜଣେ ବ୍ୟକ୍ତି ବାରମ୍ବାର ବାରମ୍ବାର ସଂଘ ବିରୋଧୀ ଏବଂ ଭାଇଚାରା ନଷ୍ଟ କଲା ଭଳିଆ ମନ୍ତବ୍ୟମାନ ଦେଇ ଚାଲୁଛନ୍ତି, ଯାହାର କି କାରଣ ଦର୍ଶାଅ ନୋଟିସ୍ ତାଙ୍କୁ ଜାରି କରାଯାଇଥିଲା। ରାକେଶ ମହାନ୍ତିଙ୍କୁ ନ ପାଇବାରୁ ତାଙ୍କର ମୋବାଇଲ ସବୁବେଳେ ସୁଇଚ୍ ଅଫ୍ ରହୁଛି ଏବଂ ତାଙ୍କୁ ଯେତେ ଖୋଜାଖୋଜି କଲା ପରେ ମଧ୍ୟ ଯେତେବେଳେ ମିଳିଲା ନାହିଁ, ସେ ମିଳିଲେନି। ତେଣୁ ଯେହେତୁ ଇଏ କେବଳ ଆଡ଼ମିନ୍ ଅଛନ୍ତି, ତେଣୁ ତାଙ୍କୁ ଗୋଟେ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା। ସେ ଉତ୍ତର ଦେବା ପରିବର୍ତ୍ତେ ସଂଘକୁ ବିଭିନ୍ନ ପ୍ରଶ୍ନମାନ ରଖିଥିଲେ, ଯାହାକି ସନ୍ତୁଷ୍ଟ କରିପାରିନଥିଲା ଆମର ଯେଉଁ ଡିସିପ୍ଲିନାରୀ କମିଟି ଅଛି। ତେଣୁ ଡିସିପ୍ଲିନାରୀ କମିଟି ସେଟାକୁ ରେଫର କରିଦେଇଥିଲେ ଏକ୍ଜିକ୍ୟୁଟିଭ ବଡ଼ିକି।
ବିରଞ୍ଚି ନାରାୟଣ ପରିଡ଼ା, ପୂର୍ବତନ ସାଧାରଣ ସମ୍ପାଦକ, ପାରାଦୀପ ଟ୍ରକ୍ ମାଲିକ ସଂଘ। ଦେଖନ୍ତୁ, ବହିଷ୍କାର ଜଣେ କିଏ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ଗ୍ରୁପ ଅଛି, ସୋସିଆଲ ମିଡିଆରେ ଅନେକ ଗୁଡ଼ିଏ ଲୋକ ଅଛନ୍ତି, ସେମାନେ ଲେଖୁଛନ୍ତି। ସେମାନେ ସଂଘର ବିଭିନ୍ନ ପ୍ରକାର ଡିଟେନସନ ପାଇନାହାନ୍ତି, ସର୍ଟେଜ ପାଇନାହାନ୍ତି, ଡିଫରେନ୍ସ ମନି ପାଇନାହାନ୍ତି, ସେମାନଙ୍କର ଗାଡ଼ି କେମିତି ରୋଡ ଉପରେ ଅବ୍ୟବସ୍ଥା ଭିତରେ ଅଛି, ସେମାନେ ତାକୁ ପ୍ରତିରୋଧ କରୁଛନ୍ତି, କେମିତି ବାହାର ଗାଡ଼ି ଲୋଡ ନେଇ ପାରୁଛନ୍ତି, ସେମାନେ ଗାଡ଼ି ଏଠି ଠିଆ ହେଇଛନ୍ତି, ତାର ଅବ୍ୟବସ୍ଥା କରୁଛନ୍ତି, କେମିତି ବିଶୃଙ୍ଖଳା ଚାଲିଛି, ଆମର ଲୋଡିଂରେ ବିଶୃଙ୍ଖଳା ଚାଲିଛି କେମିତି, ସେ ବିଷୟରେ ଲୋକ ଜଣାଉଛନ୍ତି। ସେଥିରେ ଇଏ ଉତ୍ତର ଦେବାକୁ ସକ୍ଷମ ନ ହେଇ ଏମାନେ ସିଧାସଳଖ ଭାବରେ ସାର ଆଡମିନ୍ ହିସାବରେ ମୋତେ ସିଧାସଳଖ ସସ୍ପେଣ୍ଡ କରୁଛନ୍ତି। ଉଦ୍ଦେଶ୍ୟ ହେଉଛି ଲୋକଙ୍କ ସ୍ୱର ସମ୍ପୂର୍ଣ୍ଣ ଚପି ଯାଉ, ଲୋକଙ୍କ ଆଉ ଆମେ ତା ବିଷୟରେ ମଧ୍ୟ, ଏ ବିଷୟରେ ମଧ୍ୟ ସେମାନେ ଯୋଉ ତଥ୍ୟ ମତେ ଗୋଟେ ମାଗିଲେ, ଶୋ କଜ ମାଗିଥିଲେ, ସେ ଆଡମିନ୍ ମତେ ମାଗିଥିଲେ, ତାର କୌଣସି କଣ୍ଟେଣ୍ଟସ କିମ୍ବା କୌଣସି ପ୍ରକାର ଆନେକ୍ସର ମଧ୍ୟ ଦେଲେ ନାହିଁ, ଡକୁମେଣ୍ଟ ଦେଲେ ନାହିଁ। ମୁଁ ଯେତେବେଳେ ମତେ ଗୋଟେ କୋଶ୍ଚିନ୍ ପଚରାଯିବ, ତା ଦେହରେ ଗୋଟେ ତଥ୍ୟ ଥିବା ଦରକାର। ଆପଣ କୋଉ ତଥ୍ୟ ପରେ ମଧ୍ୟ ମାଗୁଛନ୍ତି, ତାର ତଥ୍ୟ ନ ଦେଇକିରି ଇଏ ଉଦ୍ଦେଶ୍ୟମୂଳକ ଭାବରେ ମାଗିଥିଲେ ଯାଇକିରି ଆପଣଙ୍କର ନଭେମ୍ବର 9 ତାରିଖ 2022 ମସିହା ସସ୍ପେଣ୍ଡ ଆଜ୍ଞା କଲେ ଯେ ଆଜ୍ଞା ମୁଁ ଯେତେବେଳେ ତା ରିପ୍ଲାଏ ମଧ୍ୟ ଦେଲି 14 ନଭେମ୍ବର 2022 ମସିହାରେ, ସସ୍ପେଣ୍ଡ କଲେ ଆଜ୍ଞା 29/1/2023 ମସିହାରେ, ଅର୍ଥାତ 75 ଦିନ ପରେ ସେମାନେ କୌଣସି ନ ଜଣେଇକି ନା ଆପଣଙ୍କ ଗାଡ଼ିକୁ ସସ୍ପେଣ୍ଡ କରିଦିଆଗଲା। କାହିଁକି ନା ଯେତେବେଳେ ଲୋକ ପେମେଣ୍ଟ କାହିଁକି ପାଉନାହାନ୍ତି, ଆକୁ ଯେତେବେଳେ 28/1ରେ ସେମାନଙ୍କୁ ମଧ୍ୟ ମୁଁ ଲେଖିକିରି ଦେଲି, ଏ ବିଷୟରେ ଯାହା ରିପୋର୍ଟ ଦେଲି ଏବଂ ତାକୁ 29/1ରେ ଜେନେରାଲ ଏକ୍ଜିକ୍ୟୁଟିଭ ବଡି ମିଟିଂ ଥିଲା, ସେମାନେ ଏ ତଥ୍ୟକୁ ସେମାନେ ଆଗେ ରଖିବେ ବୋଲି ଭାବିଥିଲି, କିନ୍ତୁ ଏକ୍ଜିକ୍ୟୁଟିଭ ବଡିକୁ ସାଧାରଣ ଲୋକ ଇଏ ଜଣାଇବା ପାଇଁ ଚାହୁଁନାହାନ୍ତି, ପ୍ରକୃତରେ ସତ ଲୋକ ଜାଣନ୍ତୁ ବୋଲି। ସେଠି ଯେତେବେଳେ ସେଦିନ ମଧ୍ୟ ମୁଁ ଧାରଣାରେ ବସିଥିଲି, ଆମର ଆଡଭାଇଜର ମାନେ 7-8 ଦିନ ସମୟ ନେଇଥିଲେ, 8 ଦିନ ସମୟ ନେଇଥିଲେ ଏବଂ 8 ଦିନ ମଧ୍ୟ କାଲି 7 ତାରିଖ ମଧ୍ୟ ପୂରଣ ହେଉଥିଲା। ହୁଏତ ସେମାନେ 7 ତାରିଖ ପର୍ଯ୍ୟନ୍ତ ସେମାନେ ଏଭଳି ସେଦିନ ମଧ୍ୟ ଆଡଭାଇଜର ମାନେ ହୃଦୟଙ୍ଗମ କରିଥିଲେ ନା ଯେହେତୁ କୌଣସି ଡକ୍ୟୁମେଣ୍ଟ ତଥ୍ୟ ଭିତ୍ତିକ ନ ଦିଆ ହେଇକିରି ଆପଣଙ୍କୁ ସସ୍ପେଣ୍ଡ କରିବା ଠିକ୍ ନୁହେଁ, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ ଆମକୁ 8 ଦିନ ସମୟ ଦିଅନ୍ତୁ। ଏବଂ ସିଏ ତାଙ୍କର କର୍ମକର୍ତ୍ତାମାନଙ୍କ ସହିତ କଥା ହେଲା ପରେ।
ପାଖାପାଖି ଆମକୁ 8 ଦିନ ସମୟ ନେଲେ, ଅର୍ଥାତ୍ 7/1 ସୁଦ୍ଧା ତାଙ୍କର, 7/2 ସୁଦ୍ଧା ସେମାନଙ୍କର ଅବଧି ଥିଲା। ସେମାନେ ତାଙ୍କର ମିଟିଂ କରାଇଲେ। କିନ୍ତୁ ସେମାନେ ଆମେ ଯାହା ଖବର ପାଇଲୁ, ସେମାନଙ୍କୁ ଗୁରୁତ୍ୱ ନ ଦେଇକରି ଇଏ କେବଳ ଉଦ୍ଦେଶ୍ୟମୂଳକ ଭାବରେ ଇଏ ମ୍ୟାଟରକୁ ଜେନେରାଲ ବଡି ଯାକେ ନେବାକୁ ଚାହୁଁଛନ୍ତି। ଅର୍ଥାତ୍ ସେମାନଙ୍କର ବର୍ତ୍ତମାନ କ'ଣ କଲେ, ରାତି 11ଟା 7ରେ କାଲି ମୋତେ ଗୋଟେ ମୋର ପର୍ସନାଲ ହ୍ୱାଟ୍ସଆପ୍ରେ ଦେଲେ ଯେ 15 ତାରିଖରେ ଆମର ଏକ୍ଜିକ୍ୟୁଟିଭ ବଡି ମିଟିଂ ହେବ, ଆପଣ ସେ ଲୋକକୁ ଧରିକିରି ଆସିବେ, ସେ ରାକେଶ ମହାନ୍ତି ତାକୁ ଲୋକକୁ ଧରିକି ଆସିବେ। ଆଜ୍ଞା, ଯିଏ ଯୋଉ ଗ୍ରୁପରେ ଲୋକ ଥିବ, କାହାର କ'ଣ ଆଧାର କାର୍ଡ ଅନୁସାରେ କିଏ କ'ଣ ଆଜ୍ଞା ମେମ୍ବର ହୁଏ? କିଏ କ'ଣ କାହାର ଆଧାର କାର୍ଡ ଦେଇ, ଭୋଟର I card ଦେଇକରି ଆପଣଙ୍କର ବ୍ୟାଙ୍କ ହେଇଯାଇ ମେମ୍ବର ହଉଛନ୍ତି ସେ ଅନୁସାରେ? ତେଣୁ ଲୋକମାନେ ଅନେକ ଗ୍ରୁପରେ ଅଛନ୍ତି, ଅନେକ ଲୋକ ଲେଖୁଛନ୍ତି। ଯଦି ଆପଣଙ୍କର କିଛି ସମସ୍ୟା ଅଛି, ଆପଣ ସେ ସମସ୍ୟାଟା ଆମ ଆଗରେ।